ସମସ୍ତଙ୍କୁ ନମସ୍କାର।
ପ୍ରକୃତି ପଣ୍ଡା। ପ୍ରକୃତି, ତମ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ମୋର ଭଲ ସାଙ୍ଗ ଅଛନ୍ତି। She is a very good actress.
Dudu.
Dudu, ତମକୁ ତମ ହବିଜ କ'ଣ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ଓକେ, ଆଉ
ଆଉ ମଡ଼େଲିଂ।
ରଜ ବିଷୟରେ କ'ଣ ସବୁ ଜାଣିଛ?
ରଜ ଆମର 5 ଦିନ ପାଳନ କରାଯାଇଥାଏ। 5 ଦିନ ଆମର ସାଧାରଣତଃ ଆମେ 3 ଦିନ ପାଳନ କରିଥାଉ। 5 ଦିନର ନାମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ବାସୁମତୀ ସ୍ନାନ, ତାପରେ ଭୂମି ଦହନ।
ତ ସେଇ ଯୋଉ ରଜ ଭଳିଆ ଆମର ତ ବହୁତ ସାରା ପର୍ବ ଅଛି ନା, ଓଡ଼ିଆ ମାନଙ୍କର ତ ବହୁତ ପର୍ବ। ତ ଯୋଉ ଲୋକ କଥା ଅଛି, ତ ସେଇ ଲୋକ କଥା ଅନୁସାରେ ଆମ ଓଡ଼ିଆ ମାନଙ୍କର 12 ମାସରେ କେତୋଟି ପର୍ବ?
12 ମାସରେ 13ଟି ପର୍ବ।
ପକ୍କା?
ଆଜ୍ଞା ମ୍ୟାମ୍।
ନା, ମତେ କାହିଁ ଅଧିକ ଲାଗୁଛି। 12 ମାସରେ
13ଟି ପର୍ବ।
13ଟି ପର୍ବ।
ଆଜ୍ଞା ma'am.
Okay, very nice, good.
Supriti.
ଆଜ୍ଞା ସାର୍।
ସୁପ୍ରୀତି, କ'ଣ ପଢୁଛ?
Sir, BSc ITM third sem.
ରଜ ସୁନ୍ଦରୀ ପାଇଁ କାହିଁକି ମାନେ ତମର ଇଚ୍ଛା ହେଲା ଆସିବା ପାଇଁ?
ସାର୍, ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଅଛି ଆକ୍ଟିଂରେ। ତ ସାର୍, ମୁଁ କେବେ ଟ୍ରାଏ କରିନଥିଲି, ତ ମୁଁ ଜାଣିବାକୁ ଚାହୁଁଛି ମୋ ଭିତରୁ ମୁଁ କେତେ ଇମ୍ପ୍ରୁଭ୍ କରିଛି ମୋ ହବିରେ। ତ ସାର୍, ସେଥିପାଇଁ ମୁଁ ଗୋଟେ ଟାଇପ୍ର ଏକ୍ଜାମ୍ କହିବା ପାଇଁ ଗଲେ ମୋ ପାଇଁ ଏଇଟା, ମୁଁ ସେଥିପାଇଁ ସାର୍ ଟ୍ରାଏ କରିଛି ଏ ରଜ ସୁନ୍ଦରୀ।
ଆମର ଝିଅମାନଙ୍କର ଗୋଟେ ପର୍ବ ଅଛି ଯେଉଁଟାକି ମାନେ କ'ଣ, ମାନେ ମୁଁ କହିବି ଝିଅମାନେ ହିଁ କରନ୍ତି, ମାନେ ମ୍ୟାରେଡ଼ କରନ୍ତିନି ସେ ପର୍ବଟାକୁ ଯେଉଁମାନେ।
ସାର୍, କୁମାର ପୂର୍ଣ୍ଣିମା।
ଆଉ ଗୋଟେ ଅଛି କୁମାର ପୂର୍ଣ୍ଣିମା।
ସାର୍, ରଜ।
ରଜ।
ଆଜ୍ଞା।
କୁମାର ପୂର୍ଣ୍ଣିମାରେ ଆକ୍ଚୁଆଲି କ'ଣ ହୁଏ ମାନେ?
ସାର୍, ଆଶ୍ୱିନ ମାସରେ।
ସେଟା କୋଉ ମାସରେ ପଡ଼େ? ହଉ।
ମଧୁମିତା।
ଆଜ୍ଞା।
ରାଇଟ୍?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ +3 ପଢ଼ୁଛି, ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟର ଆପଣ ପଢୁଛନ୍ତି। କୋଉ ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସରେ। ଫ୍ୟୁଚର ଡ୍ରିମ୍ କ'ଣ, ସ୍ୱପ୍ନ କ'ଣ?
ମୋ ଫ୍ୟୁଚର ଡ୍ରିମ୍, ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆପଣ ଭି ଆକ୍ଟ୍ରେସ୍ ହେବେ?
ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଏ ମଞ୍ଚ ଯୋଉ ମାଧ୍ୟମରେ ଆପଣ ନିଜ କଳାଟା ପରିବେଷଣ କରିକି ଦେଖେଇ ପାରିବେ?
ଆଜ୍ଞା, ଲାଗୁଛି। ଆଜ୍ଞା।
ରଜ ବିଷୟରେ ବା ଆମ ମଞ୍ଚକୁ ଆସିବାର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ମାନେ ମୋତେ ଲାଗେ କି ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରିବି, ଆଉ ମୋତେ ଡ୍ୟାନ୍ସ ବି ବହୁତ ଭଲ ଲାଗେ, ଆଉ ମୁଁ ମଡ଼େଲିଂ ବି କରେ ମାନେ ଏମିତି ଆମର ବାଲେଶ୍ୱରରେ ଯେମିତି କିଛି ଫଙ୍କସନ୍ ଏଗାର ହୁଏ ତ ମୁଁ ମଡ଼େଲିଂ କରେ। ଆଉ ସ୍ପେଶାଲି ମାନେ ରଜ ପାଇଁ ଆସିବା ମାନେ ଏଇଟା କି ରଜ ହେଉଛି ଆମର ସଂସ୍କୃତିର ପର୍ବ। ଓଡ଼ିଶାର ସଂସ୍କୃତି ପରମ୍ପରାର ଯେତେ ବି ପର୍ବ ଅଛି, ହେଲେ କେଉଁ ପର୍ବକୁ ନେଇକି ଏତେ ଡିଜିଜ୍ ମାନେ ଏତେ ଆଗକୁ ଆମେ ବଢ଼ିନେ, ହେଲେ ରଜ ପର୍ବକୁ ନେଇକି ପ୍ଲାଟଫର୍ମ ହେଇଛି, ତ ମୁଁ ଚାହିଁଲି ସେଠି ଯିବି ଆଉ ମୁଁ ଯାଇକି ମୋ ଆକ୍ଟ୍ରେସ୍, ମୋ ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ଇମ୍ପ୍ରେସ୍ କରିବି। ଆଉ ମୁଁ ଚାହୁଁଛି କି ମୋ ଆକ୍ଟିଂ କ୍ୟାରିୟରକୁ ନେଇକି ଏଇ ପ୍ଲାଟଫର୍ମ ମାଧ୍ୟମରେ ଆଗକୁ ବଢ଼ିବି।
ବଢ଼ିଆ ବଢ଼ିଆ କହୁଛ। 1 ଲିଟର ତେଲ ପକେଇଲେ 40 କିଲୋମିଟର, ଏବେ ତେଲ ରେଟ୍ ବଢ଼ିଯାଇଛି, 40 କିଲୋମିଟର ସ୍ପିଡ, ମାନେ 40 କିଲୋମିଟର ପର୍ଯ୍ୟନ୍ତ ଯିବ। ଏମିତି କ'ଣ କଲେ ସେଇଟା ଡବଲ ହେଇପାରିବ ମାଇଲେଜଟା?
ଜାଣିନି।
ଜାଣିନା ନା କିଛି ନାହିଁ।
ଓପେଇ ସିଏ
ନେକ୍ସଟ ଟାଇମ୍ ଯେବେ ତେଲ ପକେଇବ କହିବ 2 ଲିଟର ପକେଇ ଦିଅ, ଆରାମସେ ଯାଇ।
ମୁଁ ସାଇକେଲ ଚଲାଏ, ମୋତେ ଗାଡ଼ି ଚଲେଇ ଆସେନି।
ଓହୋ, ତମେ ସାଇକେଲ ଚଲାଅ, ସରି ସରି, ମୁଁ ଭୁଲ ପଚାରି ଦେଇଛି।
ସାଇକେଲ ଚଲାଏ, ତାପରେ ଯୋଉ ରେଟ୍ରେ ପେଟ୍ରୋଲ ରେଟ୍ ବଢ଼ିଲାଣି
ବଢ଼ୁଛି, ଡେଲି
ହଁ,
ସେ ବି ବଢ଼ୁଛି, ଆଉ ସେ
ଡେଲି ତ ବଢ଼ୁଛି ଆଉ।
ଠିକ ଅଛି, ହଉ।
ଗାଡ଼ି ବି ଚଲେଇବନି। ଠିକ୍ ଅଛି, ଆମେ ଏବେ ପୁଚି ଖେଳ ଦେଖିବା। ପୁଚି ଖେଳ ସହିତ ଡାନ୍ସ ଦେଖିବା। Music please.
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ
ତ ମୁଁ ଏଠି କହିବି ସମସ୍ତେ ଭଲ ଥିଲେ, ବଟ୍ ମଧୁମିତା ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
Thank you.
And thanks to all.
So final ତମକୁ ମିଳିଯାଇଛି ଆମର ticket to mega audition, right?
Yes.
So Raja ସୁନ୍ଦରୀର ମେଗା ଅଡିସନ୍ ହେବାକୁ ଯାଉଛି, ଆହୁରି ଟଫ୍, ତେଣୁ ପ୍ରିପାରେସନ୍ ଆଉ ଟିକେ କସରତ ଅଧିକା କରିବାକୁ ପଡ଼ିବ।
ହଁ, ନିଶ୍ଚୟ କରିବି।
ଆମେ ଚାହିଁବୁ ଯେ ଆଗକୁ ତମର ନେକ୍ସଟ ରାଉଣ୍ଡସ୍ ଗୁଡ଼ିକ ବି ଖୁବ୍ ଭଲ ହଉ, ତମକୁ ଏମିତି ଟିକେଟ୍ ଆଗକୁ ମିଳି ମିଳି ଚାଲୁ। Wishing you all the best and see you in mega audition.
Thank you so much. Mega audition.
Thank you.
Thank you. ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ସମସ୍ତଙ୍କୁ ନମସ୍କାର।
ପ୍ରକୃତି ପଣ୍ଡା। ପ୍ରକୃତି, ତମ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ମୋର ଭଲ ସାଙ୍ଗ ଅଛନ୍ତି। She is a very good actress.
Dudu,
Dudu, ତମକୁ ତମ ହବିଜ କ'ଣ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ ଆଉ ମଡ଼େଲିଂ।
ଓକେ, ଆଉ ରଜ ବିଷୟରେ କ'ଣ ସବୁ ଜାଣିଛ?
ରଜ ଆମର 5 ଦିନ ପାଳନ କରାଯାଇଥାଏ। 5 ଦିନ ଆମର ସାଧାରଣତଃ ଆମେ 3 ଦିନ ପାଳନ କରିଥାଉ। 5 ଦିନର ନାମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ବାସୁମତୀ ସ୍ନାନ, ତାପରେ ଭୂମି ଦହନ।
ତ ସେଇ ଯୋଉ ରଜ ଭଳିଆ ଆମର ତ ବହୁତ ସାରା ପର୍ବ ଅଛି ନା, ଓଡ଼ିଆ ମାନଙ୍କର ତ ବହୁତ ପର୍ବ। ତ ଯୋଉ ଲୋକ କଥା ଅଛି, ତ ସେଇ ଲୋକ କଥା ଅନୁସାରେ ଆମ ଓଡ଼ିଆ ମାନଙ୍କର 12 ମାସରେ କେତୋଟି ପର୍ବ?
12 ମାସରେ 13ଟି ପର୍ବ।
ପକ୍କା ନା?
ଆଜ୍ଞା ମ୍ୟାମ୍।
ମତେ କାହିଁ ଅଧିକ ଲାଗୁଛି। 12 ମାସରେ
13ଟି ପର୍ବ।
13ଟି ପର୍ବ।
ଆଜ୍ଞା ma'am.
Okay, very nice, good.
Supriti, ସୁପ୍ରୀତି, କ'ଣ ପଢୁଛ?
ଆଜ୍ଞା ସାର୍। Sir, BSc ITM third sem.
ରଜ ସୁନ୍ଦରୀ ପାଇଁ କାହିଁକି ମାନେ ତମର ଇଚ୍ଛା ହେଲା ଆସିବା ପାଇଁ?
ସାର୍, ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ଅଛି ଆକ୍ଟିଂରେ। ତ ସାର୍, ମୁଁ କେବେ ଟ୍ରାଏ କରିନଥିଲି, ତ ମୁଁ ଜାଣିବାକୁ ଚାହୁଁଛି ମୋ ଭିତରୁ ମୁଁ କେତେ ଇମ୍ପ୍ରୁଭ୍ କରିଛି ମୋ ହବିରେ। ତ ସାର୍, ସେଥିପାଇଁ ମୁଁ ଗୋଟେ ଟାଇପ୍ର ଏକ୍ଜାମ୍ କହିବା ପାଇଁ ଗଲେ ମୋ ପାଇଁ ଏଇଟା, ମୁଁ ସେଥିପାଇଁ ସାର୍ ଟ୍ରାଏ କରିଛି ଏ ରଜ ସୁନ୍ଦରୀ।
ଆମର ଝିଅମାନଙ୍କର ଗୋଟେ ପର୍ବ ଅଛି ଯେଉଁଟାକି ମାନେ କ'ଣ ମାନେ ମୁଁ କହିବି ଝିଅମାନେ ହିଁ କରନ୍ତି, ମାନେ ମ୍ୟାରେଡ଼ କରନ୍ତିନି ସେ ପର୍ବଟାକୁ ଯେଉଁମାନେ।
ସାର୍, କୁମାର ପୂର୍ଣ୍ଣିମା।
ଆଉ ଗୋଟେ ଅଛି କୁମାର ପୂର୍ଣ୍ଣିମା, ରଜ।
ସାର୍, ରଜ। ଆଜ୍ଞା।
କୁମାର ପୂର୍ଣ୍ଣିମାରେ ଆକ୍ଚୁଆଲି କ'ଣ ହୁଏ, ମାନେ ସେଟା କେଉଁ ମାସରେ ପଡ଼େ?
ସାର୍, ଆଶ୍ୱିନ ମାସରେ।
ହଉ
ମଧୁମିତା, ରାଇଟ୍?
ଆଜ୍ଞା। ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ +3 ପଢ଼ୁଛି, ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟର ଆପଣ ପଢ଼ୁଛନ୍ତି। କେଉଁ ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସରେ। ଫ୍ୟୁଚର ଡ୍ରିମ୍ କ'ଣ, ସ୍ୱପ୍ନ କ'ଣ?
ମୋ ଫ୍ୟୁଚର୍ ଡ୍ରିମ୍, ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆପଣ ଭି ଆକ୍ଟ୍ରେସ୍ ହେବେ?
ମୁଁ ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଏ ମଞ୍ଚ ଯୋଉ ମାଧ୍ୟମରେ ଆପଣ ନିଜ କଳାଟା ପରିବେଷଣ କରିକି ଦେଖେଇ ପାରିବେ?
ଆଜ୍ଞା, ଲାଗୁଛି। ଆଜ୍ଞା।
ରଜ ବିଷୟରେ ବା ଆମ ମଞ୍ଚକୁ ଆସିବାର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ଆସିଛନ୍ତି ଆପଣ?
ମୁଁ ମାନେ ମୋତେ ଲାଗେ କି ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରିବି ଆଉ ମୋତେ ଡ୍ୟାନ୍ସ ବି ବହୁତ ଭଲ ଲାଗେ ଆଉ ମୁଁ ମଡ଼େଲିଂ ବି କରେ, ମାନେ ଏମିତି ଆମର ବାଲେଶ୍ୱରରେ ଯେମିତି କିଛି ଫଙ୍କସନ୍ ଏଗାର ହୁଏ ତ ମୁଁ ମଡ଼େଲିଂ କରେ। ଆଉ ସ୍ପେଶାଲି ମାନେ ରଜ ପାଇଁ ଆସିବା ମାନେ ଏଇଟା କି ରଜ ହେଉଛି ଆମର ସଂସ୍କୃତିର ପର୍ବ। ଓଡ଼ିଶାର ସଂସ୍କୃତି ପରମ୍ପରାର ଯେତେ ବି ପର୍ବ ଅଛି, ହେଲେ କେଉଁ ପର୍ବକୁ ନେଇକି ଏତେ ଡିଜିଜ୍ ମାନେ ଏତେ ଆଗକୁ ଆମେ ବଢ଼ିନେ, ହେଲେ ରଜ ପର୍ବକୁ ନେଇକି ପ୍ଲାଟଫର୍ମ ହେଇଛି ତ ମୁଁ ଚାହିଁଲି ସେଠି ଯିବି ଆଉ ମୁଁ ଯାଇକି ମୋ ଆକ୍ଟ୍ରେସ୍, ମୋ ଡ୍ୟାନ୍ସ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ଇମ୍ପ୍ରେସ୍ କରିବି। ଆଉ ମୁଁ ଚାହୁଁଛି କି ମୋ ଆକ୍ଟିଂ କ୍ୟାରିୟରକୁ ନେଇକି ଏଇ ପ୍ଲାଟଫର୍ମ ମାଧ୍ୟମରେ ଆଗକୁ ବଢ଼ିବି।
ବଢ଼ିଆ ବଢ଼ିଆ କହୁଛ। 1 ଲିଟର ତେଲ ପକେଇଲେ 40 କିଲୋମିଟର, ଏବେ ତେଲ ରେଟ୍ ବଢ଼ିଯାଇଛି, 40 କିଲୋମିଟର ସ୍ପିଡ ମାନେ 40 କିଲୋମିଟର ପର୍ଯ୍ୟନ୍ତ ଯିବ। ଏମିତି କ'ଣ କଲେ ସେଇଟା ଡବଲ ହେଇପାରିବ ମାଇଲେଜଟା?
ଜାଣିନି।
ଜାଣିନା ନା? କିଛି ନାହିଁ, ନେକ୍ସଟ ଟାଇମ୍ ଯେବେ ତେଲ ପକେଇବ କହିବ 2 ଲିଟର ପକେଇ ଦିଅ,
ଓପେଇ, ସିଏ
ମୁଁ ସାଇକେଲ ଚଲାଏ, ମୋତେ ଗାଡ଼ି ଚଲେଇ ଆସେନି।
ଆରାମସେ ଯାଇ। ଓହୋ, ତମେ ସାଇକେଲ ଚଲାଅ, ସରି ସରି, ମୁଁ ଭୁଲ ପଚାରି ଦେଇଛି।
ସାଇକେଲ ଚଲାଏ, ତାପରେ ଯୋଉ ରେଟ୍ରେ ପେଟ୍ରୋଲ ରେଟ୍ ବଢ଼ିଲାଣି
ବଢ଼ୁଛି, ଡେଲି
ହଁ
ସେ ବି ବଢ଼ୁଛି, ଆଉ ସେ ଗାଡ଼ି ବି
ଡେଲି ତ ବଢ଼ୁଛି ଆଉ।
ଠିକ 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 ଅଛି, ଠିକ ଅଛି, ହଉ।
ଚଲେଇବନି। ଠିକ୍ ଅଛି, ଆମେ ଏବେ ପୁଚି ଖେଳ ଦେଖିବା। ପୁଚି ଖେଳ ସହିତ ଡାନ୍ସ ଦେଖିବା। Music please.
ତ ମୁଁ ଏଠି କହିବି ସମସ୍ତେ ଭଲ ଥିଲେ, ବଟ୍ ମଧୁମିତା, ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
Thank you.
And thanks to all.
So finally ତମକୁ ମିଳିଯାଇଛି ଆମର ticket to mega audition, right?
Yes.
So ରଜ ସୁନ୍ଦରୀର ମେଗା ଅଡିସନ୍ ହେବାକୁ ଯାଉଛି, ଆହୁରି ଟଫ୍, ତେଣୁ ପ୍ରିପାରେସନ୍ ଆଉ ଟିକେ କସରତ ଅଧିକା କରିବାକୁ ପଡ଼ିବ।
ହଁ, ନିଶ୍ଚୟ କରିବି।
ଆମେ ଚାହିଁବୁ ଯେ ଆଗକୁ ତମର ନେକ୍ସଟ ରାଉଣ୍ଡସ୍ ଗୁଡ଼ିକ ବି ଖୁବ୍ ଭଲ ହଉ, ତମକୁ ଏମିତି ଟିକେଟ୍ ଆଗକୁ ମିଳି ମିଳି ଚାଲୁ। Wishing you all the best and see you in mega audition.
Thank you so much. Mega audition.
Thank you.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।